ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଯେଉଁ ଭାରତର ବିକାଶ ହେଉଛି, ମୋହନ ଚରଣ ମାଝୀଜୀଙ୍କର ନେତୃତ୍ୱରେ ଯେଉଁ ଓଡ଼ିଶାରେ ବିକାଶ ହେଉଛି, ତାଠୁ ଅନୁପ୍ରାଣିତ ହେଇକରି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଛି। ପୂର୍ବରୁ ମୁଇଁ କଂଗ୍ରେସରେ ଥିଲି, କଂଗ୍ରେସରୁ ଚେୟାରମ୍ୟାନ୍ ବି ଥିଲି। ବର୍ତ୍ତମାନ ମୁଁ କଂଗ୍ରେସକୁ ଛାଡ଼ିକରି ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛି।
ଖଡ଼ିଆଳ ଏନ୍ଏସିର ରାଜନୈତିକ ଚିତ୍ର ବଦଳି ଯାଇଛି। ପୂର୍ବରୁ କଂଗ୍ରେସ ନିୟନ୍ତ୍ରଣରେ ଥିବା ଏହି ଏନ୍ଏସି ବର୍ତ୍ତମାନ ବିଜେପି ଦଖଲକୁ ଆସିଛି। ଗତ ଜୁଲାଇ 17 ତାରିଖରେ ଖଡ଼ିଆଳ ନଗରପାଳ ଉଜ୍ଜ୍ୱଳ ଗୁପ୍ତାଙ୍କ ସମେତ କଂଗ୍ରେସ ଓ ବିଜେଡିର ମୋଟ 8 ଜଣ କାଉନସିଲର ବିଜେପିରେ ଯୋଗ ଦେଇଥିଲେ। ଏହାପରେ ଏନ୍ଏସିରେ ବିଜେପିର ସଂଖ୍ୟା ଗରିଷ୍ଠତାକୁ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଗତ ପୌର ନିର୍ବାଚନରେ ଉଜ୍ଜ୍ୱଳ ଗୁପ୍ତା କଂଗ୍ରେସ ପ୍ରାର୍ଥୀ ଭାବେ ନଗରପାଳ ଭାବେ ନିର୍ବାଚିତ ହୋଇଥିଲେ। ସେତେବେଳେ ଏନ୍ଏସିରେ ବିଜେପିର 2 ଜଣ, ବିଜେଡିର 5 ଜଣ ଓ କଂଗ୍ରେସର 6 ଜଣ କାଉନସିଲର ବିଜୟୀ ହୋଇଥିଲେ। ବର୍ତ୍ତମାନ ନଗରପାଳଙ୍କ ସହ କଂଗ୍ରେସର 5 ଜଣ ଏବଂ ବିଜେଡିର 3 ଜଣ କାଉନସିଲର ବିଜେପିରେ ସାମିଲ ହେବା ପରେ ବିଜେପି କାଉନସିଲରଙ୍କ ସଂଖ୍ୟା 10ରେ ପହଞ୍ଚିଛି। ଫଳରେ ଖଡ଼ିଆଳ ଏନ୍ଏସିରେ ବିଜେପି ତାହାର ସ୍ଥିତିକୁ ଆହୁରି ମଜବୁତ କରିଛି। ଆଜି ନଗରପାଳ ଓ ନବଯୋଗଦାନକାରୀ କାଉନସିଲରମାନେ ଖଡ଼ିଆଳରେ ପହଞ୍ଚିବା ପରେ ବିଜେପି କର୍ମୀମାନେ ସେମାନଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ପରେ ବାଣ ଫୁଟାଇ, ମିଠା ବଣ୍ଟନ କରି ଓ ଶୋଭାଯାତ୍ରା ମାଧ୍ୟମରେ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ନଗରପାଳ ଉଜ୍ଜ୍ୱଳ ଗୁପ୍ତା କହିଛନ୍ତି ଯେ ଆଗାମୀ ଦିନରେ ଖଡ଼ିଆଳ ଏନ୍ଏସିର ସାମଗ୍ରିକ ବିକାଶ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ଏବଂ ଜନସାଧାରଣଙ୍କ ଆଶା ଓ ବିଶ୍ୱାସକୁ ସମ୍ମାନ ଦେଇ କାର୍ଯ୍ୟ କରାଯିବ।
ବିଜେପିରେ ଯୋଗଦାନ କରିବାର ଆଭିମୁଖ୍ୟ ଗୋଟେ ହିଁ ମାତ୍ର ଅଛି, ଖଡ଼ିଆଳ ଅଞ୍ଚଳର ବିକାଶ। ଆଉ ସଠିକ ଭାବରେ ଯଦି କହିବାକୁ ଗଲେ, ମୁଁ ଛୋଟ ବେଲୁ ଭାରତୀୟ ଜନତା ପାର୍ଟି ସହିତ ମୋହିତ ଥିଲି। ମୁଁ ଆରଏସ୍ଏସ୍ ବି ଯାଉଥିଲି ବିଗତ ଦିନରେ। ଆଉ ଯେହେତୁ ମୋର ଫ୍ୟାମିଲି କନେକ୍ସନ ବିଜେପି ସାଙ୍ଗରେ ବହୁତ ଆଗରୁ ଅଛି, ମୋର ଜେଜେ ବାପା ଖଡ଼ିଆଳର ୱାର୍ଡ ନମ୍ବର 3ର କାଉନସିଲର ବି ଥିଲେ ଭାରତୀୟ ଜନତା ପାର୍ଟି ତରଫରୁ, ତ ମୁଁ ତାଙ୍କଠୁ ବି ଅନୁପ୍ରାଣିତ ହେଇଥିଲି। ଆଉ ବର୍ତ୍ତମାନ ଆଜି ସୁଯୋଗ ମିଳିଲା, ତ ମୁଇଁ ଗତ 17 ତାରିଖ ଦିନ ରାଜ୍ୟ ସଭାପତି ଆମର ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଅଣ୍ଡରରେ ମୁଁ ବିଜେପିକୁ ଯୋଗ ଦେଇଛି।
ତ ଗୋଟେ ଚର୍ଚ୍ଚା ହଉଛି, ଖଡ଼ିଆଳ ବିଧାୟକ ସାଙ୍ଗରେ ଆପଣ ବହୁତ ଦିନ ଜଡ଼ିତ ଥିଲେ, କିନ୍ତୁ ଖଡ଼ିଆଳ ବିଧାୟକ ଛାଡ଼ିକି ଆପଣ ଯିବାଟା କେତେ?
ଏସବୁ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛେ ଯେ ଆଜି ପ୍ରଶ୍ନର ଉତ୍ତର ମୁଁ ନେଇ ଦେଇପାରେ। ପ୍ରେସ୍ କନଫରେନ୍ସ ଗୋଟେ ନିଶ୍ଚିତ ଭାବରେ ଆମେ ଭେରି ସର୍ଟଲି ଗୋଟେ କର୍ମା। ଆଉ ଯେତିକି ବି ପ୍ରଶ୍ନ ଗଣମାଧ୍ୟମର ଅଛେ, ଜନତାର ଅଛେ, କର୍ମୀଙ୍କର ଅଛେ, ସମସ୍ତଙ୍କର ପ୍ରଶ୍ନ ଆମେ ସଠିକ ଭାବରେ ସେନେ ଉପସ୍ଥାପନ କରିବୁ।
ଖଡ଼ିଆଳରୁ ଶାମ କୁମାର ସରାଫଙ୍କ ରିପୋର୍ଟ, K3 TV news Odisha.